ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ପୋଟଳ ଆଉ ପନିର ଆଳୁର ଖୁର୍ମା, ଯାହାକି ଭୋଜିରେ ବନାଯାଏ। ବିନା ପିଆଜ ରସୁଣରେ ଭୋଜି ପରିକା ଟେଷ୍ଟି ପନିର ଖୁର୍ମା ଆଜି ଆମେ ବନେଇବା, ଯାହାକି ପିଆଜ ରସୁଣ ବାଲା ପନିର ଖୁର୍ମାଠୁ ବି ଆହୁରି ଟେଷ୍ଟି ହେବ। ତ ଚାଲନ୍ତୁ ବନେଇବା ପନିର ପୋଟଳର ଖୁର୍ମା। ପନିର ପୋଟଳ ଖୁର୍ମା ବନେଇବା ପାଇଁ ଏଠି ଦେଖନ୍ତୁ, 4-5ଟି ପୋଟଳକୁ ମୁଁ ଭଲ ଭାବରେ ଚୋପା ଚାଞ୍ଚିକି ତାକୁ କ୍ରସ୍ କଟ୍ କରିକି ଛୋଟ ଛୋଟ କରିକି କାଟିକି ରଖିଛି। ଚୋପା କାଟିକି ପୋଟଳ ନେଲେ ପୋଟଳଟି ଟେଷ୍ଟ ଲାଗେ। ଆଉ ଏଠି ମୁଁ 100 ଗ୍ରାମ ପନିରକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କାଟିକି ନେଇଛି ସ୍କୋୟାର ସେପ୍ରେ, ଆଉ ଗୋଟେ ଲାଲ ଟମାଟରକୁ ବି କାଟିକି ନେଇଛି। ଏଠି ମୁଁ ଆଉ ବିଶେଷ କିଛି ପରିବା ୟୁଜ୍ କରିନି। ଆପଣ ଚାହିଁଲେ ୟାକୁ ଫୁଲକୋବି ଆଉ ଗାଜର ବି ଏଥିରେ ମିଶାଇ ପାରିବେ। ଆଉ ମସଲାରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ପୁସ୍ତା ନେଇଛି। ପୁସ୍ତାକୁ ଡାଇରେକ୍ଟ ଗ୍ରାଇଣ୍ଡର କପ୍ରେ ଆମେ ପକାଇକି ବତୁରେଇବା। ଗିନାରେ ବତୁରେଇଲେ ବାଟିବା ପାଇଁ ଆପଣଙ୍କୁ ଛାଣିକି ଅସୁବିଧା ହେବ। ତ ଏଠି 2 ଚାମଚ ମୁଁ ଚରମଗଜ ନେଇଛି, 10-12ଟି କାଜୁ ନେବା, 1 ଟିସ୍ପୁନ୍ ଜିରା ନେବା ଆଉ 1 ଟିସ୍ପୁନ୍ ଧନିଆ ନେବା। ଏଠି ଦେଖନ୍ତୁ, ମୁଁ ଅନାସୀ ଫୁଲ 2ଟା ପାଖୁଡ଼ା ନେଇଛି, ଗୋଟିଏ ଅଳେଇଚ ନେଇଛି ଆଉ ଖଣ୍ଡେ ଏଥିରେ ଡାଲଚିନି ପକାଇବା ଆମେ। 1 ଇଞ୍ଚ ଅଦାକୁ ଚୋପା ଚାଞ୍ଚିକିରି ଏଥିରେ ନେବା, 3ଟା କଞ୍ଚା ଲଙ୍କା ନେବା। ଅଳ୍ପ କିଛି ପାଣି ଦେଇକି 10ରୁ 15 ମିନିଟ୍ ଆମେ ୟାକୁ ବତୁରେଇ ନେବା। ବତୁରେଇକି ବାଟିଲେ ଏଇଟା ଭଲ ଫାଇନ୍ ପେଷ୍ଟ ହେଇଯିବ। ତ 10-15 ମିନିଟ୍ ୟାକୁ ବତୁରେଇକି ରଖିକି ଗୋଟେ ଚିକଣ ପେଷ୍ଟ ବନେଇ ନେବା। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେବା ଆଉ ସେଥିରେ 3-4 ଟେବୁଲ୍ ସ୍ପୁନ୍ ଆମେ ତେଲ ଦେବା। ପନିରକୁ ଟିକେ ସେଲୋ ଫ୍ରାଏ କରିନେବା। ଯେହେତୁ ଆମେ ଆଜି ହ୍ୱାଇଟ୍ ଖୁର୍ମା କରୁଛନ୍ତି, ତ ସେ ପନିରକୁ ବେଶୀ ନାଲି କରିକି ଛାଣିବା କିଛି ଦରକାର ନାହିଁ। ଆକୁ ଜଷ୍ଟ ଟିକେ ନରମ ହେଲା ପରେ କାଢ଼ି ନେବା। ଏଠି ଦେଖନ୍ତୁ, ପନିର ଗୁଡ଼ାକ ମୋର ହେଇସାରିଲାଣି। ଏବେ ଆକୁ ମୁଁ କାଢ଼ି ନେବି। ବେଶୀ ନାଲି କରିକି ମୁଁ ଛାଣିନି, ଜଷ୍ଟ ଟିକେ ସେଲୋ ଫ୍ରାଏ କରିଛି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ଆଉ ବଳକା ଥିବା ତେଲରେ ଆମେ ଆଳୁ ଆଉ ପୋଟଳକୁ ପକାଇ ନେବା। ଆଉ ସେଥିରେ ଅଳ୍ପ ଟିକେ ଆମେ ଲୁଣ ଦେବା, ଯାହାଦ୍ୱାରା କି ଲୁଣଟା ଆଳୁ ପୋଟଳର ଭିତର ପର୍ଯ୍ୟନ୍ତ ଯିବ ଆଉ ଶୀଘ୍ର ବି କୁକ୍ ହେଇଯିବ। ତ ଆକୁ ଭଲ ଭାବରେ ଟିକେ ଗୋଳେଇ ନିଅନ୍ତୁ। ତାପରେ ତାକୁ କଭର୍ କରିକି 5 ମିନିଟ୍ ଖଣ୍ଡେ ଆମେ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା, କିନ୍ତୁ ମଝିରେ ମଝିରେ ଟିକେ ଟିକେ ମିନିଟ୍ 2 ମିନିଟ୍ରେ ଘାଣ୍ଟି ନେଉଥିବା। ତ ପାଖାପାଖି 5 ମିନିଟ୍ ଆକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ପରେ ଚେକ୍ କରିବା ଆଳୁ ପୋଟଳ ସିଝିଛି କି ନାହିଁ। ପୋଟଳ ଆଳୁ ପୁରା ସିଝିଯାଇଛି। ଆକୁ ବି ଆମେ ବେଶୀ ନାଲି କରିବାନି, ଜଷ୍ଟ ସିଝିବା ଦରକାର, କାହିଁକିନା ଆମେ ହ୍ୱାଇଟ୍ ଖୁର୍ମା ବନାଉଛେ। ତ ଏବେ ଆମେ ଆକୁ ଭଲସେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସେମ୍ କଡ଼େଇରେ ମୁଁ ଆଉ ଅଳ୍ପ ଟିକେ ତେଲ ନେବି, 2 ଟେବୁଲ୍ ସ୍ପୁନ୍ ଖଣ୍ଡେ। ସେଥିରେ ଗୋଟେ କଳା ଅଳେଇଚ ଦେବା, ଗୋଟେ ତେଜପତ୍ର ଦେବା ଆଉ 2ଟା ଗୁଜୁରାତି ଦେବା, ଖଣ୍ଡେ ଡାଲଚିନି ମୁଁ ଏଠି ନେଇଛି। ଆଉ ଏଠି ଦେଖନ୍ତୁ, 2ଟା ଲବଙ୍ଗ ଦେବା, ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା ଦେବା। ଜିରା ଫୁଟିବା ପରେ ବାଟି ରଖିଥିବା ମସଲାକୁ ଆମେ ପକାଇ ନେବା। ମସଲାକୁ ଭଲ ଭାବରେ ଆମେ କଷି ନେବା, ଯେମିତିକି ଜିରା ଆଉ ପୁସ୍ତାର ଯେଉଁ କଞ୍ଚା ଗନ୍ଧଟା ଥିବ ବା ମସଲାର ଯେଉଁ କଞ୍ଚା ଗନ୍ଧ ଥିବ, ସେଇଟା ଭଲ ଭାବରେ ଆମେ କଷିଦେଲେ ଗନ୍ଧଟା ଚାଲିଯିବ, କଞ୍ଚା ଅଂଶଟା। ତ ଆକୁ ଭଲସେ କଷି ନିଅନ୍ତୁ। ଯେହେତୁ ଆମେ କାଜୁ, ଚରମଗଜ, ପୁସ୍ତା ଦେଇଛେ, ତ ପେଷ୍ଟ ଟିକେ ଲାଗିଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ କଷି ନେଉଛି। ପାଖାପାଖି 4ରୁ 5 ମିନିଟ୍ ଆକୁ ଭଲସେ କଷନ୍ତୁ, ଯେମିତିକି ତେଲ ସେପାରେଟ୍ ହେଇଯିବ। ଏଠି ଦେଖନ୍ତୁ, ଟିକେ ସମୟ କଷିବା ପରେ ମୁଁ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ପୁରା 2ରୁ 3 ମିନିଟ୍ ତାକୁ ଭଲସେ କୁକ୍ କରିନେବି। 2-3 ମିନିଟ୍ ପରେ ଦେଖନ୍ତୁ, ତେଲ ପୁରା ସେପାରେଟ୍ ହେଇଯାଇଛି। ତ ମସଲା ଆମର ଭଲସେ କୁକ୍ ହେଇଯାଇଛି। ତେଲ ସେପାରେଟ୍ ହେଲା ପରେ ଆମେ ସେଥିରେ ଟମାଟୋ ଯେଉଁ କାଟିକି ରଖିଥିଲେ ଦେବା, ଆଉ ଛାଣି ରଖିଥିବା ପନିର ଦେବା, ଆଉ ଯେଉଁ ପୋଟଳ ଆଳୁକୁ ବି ଆମେ ଭାଜିକି ରଖିଥିଲେ ତାକୁ ବି ଏଥିରେ ଦେଇନେବା। ପୋଟଳ, ଆଳୁ, ପନିର ଆମର ସବୁ ଅଲରେଡ଼ି ଫ୍ରାଏ ହେଇକି ଅଛି, ତ ଆକୁ କୁକ୍ ହେବା ପାଇଁ ବେଶୀ ସମୟ ଲାଗିବନି। ମସଲାରେ ଜଷ୍ଟ ଆମେ ତାକୁ ଭଲସେ ଟିକେ 1-2 ମିନିଟ୍ ପାଇଁ ଭାଜି ନେବା। ତାପରେ ଯେଉଁ ଗ୍ରାଇଣ୍ଡର କପ୍ରେ ଆମେ ମସଲା ବାଟିଥିଲେ, ସେଥିରେ କିଛି ପାଣି ଦେଇକି ଧୋଇକି ତାକୁ ପକାଇ ନେବା। ପାଖାପାଖି ଗୋଟେ କପ୍ ପାଣି ମୁଁ ସେଥିରେ ଦେଇଥିଲି। ବେଶୀ ପାଣି ଦେବାନି ଆମେ ଏଥିରେ, ଅଳ୍ପ ଟିକେ ଆମେ ଏଥିରେ ଲୁଣ ଦେବା, ଯେହେତୁ ପୋଟଳ ଆଳୁରେ ମୁଁ ଅଲରେଡ଼ି ଲୁଣ ଦେଇଥିଲି। ଆଉ ଗୋଟେ ଛୋଟ ଟିସ୍ପୁନ୍ ଆମେ ଏଥିରେ ଚିନି ଦେବା। ଚିନିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଖୁର୍ମାରେ ଟିକେ ମିଠାଳିଆ ରହିଲେ ଭଲ ଲାଗେ। ତ ଅଳ୍ପ ଟିକେ ଚିନି ଦେଇକି ଆକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକି ଗୋଟେ 2ରୁ 3 ମିନିଟ୍ ଭଲ ଭାବରେ କୁକ୍ କରିନେବା। 2-3 ମିନିଟ୍ ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଗରମ ମସଲା ପାଉଡ଼ର ଦେବା। ଆଉ ଏଠି ଦେଖନ୍ତୁ, କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ମୁଁ ପକାଇ ନେଉଛି। ଏବେ ଖୁର୍ମା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଜଷ୍ଟ ଟିକେ ଯେହେତୁ ଗରମ ମସଲା ପକାଇଛେ, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ କଭର୍ କରିକି 1ରୁ 2 ମିନିଟ୍ ଆକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା, ଯାହାଦ୍ୱାରା କି ଗରମ ମସଲାଟି ପୁରା ତରକାରୀରେ ଭଲ ଭାବେ ମିଶିଯିବ। ଏବେ ଆମର ପନିର ଖୁର୍ମା ପୁରା ରେଡ଼ି। ଆକୁ ଆମେ ସର୍ଭ କରିପାରିବା। ବିନା ପିଆଜ ରସୁଣରେ ଏତେ ଟେଷ୍ଟି ପନିର ପୋଟଳ ଖୁର୍ମା ଆପଣ କେବେ ବି ଖାଇନଥିବେ। ପୁରା ଭୋଜିରେ ଯେମିତି ପନିର ପୋଟଳ ଖୁର୍ମା ହେ, ଏକ୍ଜାକ୍ଟଲି ସେମ୍ ଟେଷ୍ଟ ଦେବ ଆପଣଙ୍କୁ ଏ ଖୁର୍ମାଟି। ଯେବେ କେବେ ବି ଆପଣ ପନିର ଆଉ ପୋଟଳ ଖୁର୍ମା ବନେଇବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଏହି ପ୍ରୋସିଜରରେ ନିଶ୍ଚିତ ବନାନ୍ତୁ। ମୁଁ ଯେବେ ବି ପୋଟଳ ପନିର ଖୁର୍ମା କରେ, ପିଆଜ ରସୁଣ ବାର ହୋଇଥିଲେ ବି ମୁଁ ଏମିତି ହିଁ ବିନା ପିଆଜ ରସୁଣ ବନାଏ। ତ ଆକୁ ନିଶ୍ଚିତ ଭାବେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।